ବେ ଦେଖିକି ଯା। ହେ ରୋ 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 ମା, ଉଡ଼ା ଉଡ଼ା, ଉପରକୁ ଉଡ଼ା, ଉପରକୁ ଉଡ଼ା। ହେ ଦେଖ, ଯେତେ ବି ଖରା ହେଇଥାଉ, ଟିକେ ଗଛ ମୂଳରେ ଆସିକି ବସିବେ କି ଶାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନେ ଜାଣିପାରୁଥିବେ କି ମୋ ପଛପଟେ ଦେଖନ୍ତୁ, ଏଇଟା ସବୁ ଗଡ଼ିଆ, ଚିଙ୍ଗଡ଼ି ଘେରି ଯେଉଁଟା କୁହନ୍ତି। ଆଉ ମୋ ସହିତ ଅଛି ଦୀପୁ। ତ ଆମେ ଦୁଇ ଜଣ ଆସିଥିଲୁ ଟିକେ ବୁଲିବା ପାଇଁ, ଆଉ ଭାବିଲି ଆପଣଙ୍କ ସହିତ ଟିକେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିଦେବି। ତ ଏଠି ଦେଖନ୍ତୁ, ଏପଟେ ସବୁ ଦେଖନ୍ତୁ, ପୁରା ଯେତେ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଟୋଟାଲ ଚିଙ୍ଗଡ଼ି ଚାଷ ସବୁ କରାହେଇଛି। ଏପଟେ ରହିଲା ଧାନ ଚାଷ। ଏ ଦୀପୁ ଭାଇ, ଦେଖ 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 ଦେଖ, ଗୋଟେ କଙ୍କଡ଼ା ଦେଖ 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 ଦେଖ।
ହଁ, ସେଇଠି।
ମା ଫସିଗଲା।
ଗାତକୁ ଚାଲିଗଲା।
ରହ, ଦେଖି ଯିବାର ଦେଖିବା। ବେ ଦେଖିକି ଯା।
ହଁ, ଦେଖିକି ଯାଉଛି।
ଭାଇ, ବାଁସ ପୋଲ ନା, ନଈ ଉପରେ ପୋଲ।
ଦେଖ କେତେ ସୁନ୍ଦର ମାଛ ଗୁଡାକ ଯାଉଛନ୍ତି।
ଏଇଠି।
ସେଇଠି ଅଛି।
ଏ ସାଇଡ଼ରୁ। ଏଇଟା ନଈଟା ପୁରା ଦେଖ, ପୁରା ଗଛ ହେକା ହେଇକି ପୁରା ଭର୍ତ୍ତି ହେଇଗଲାଣି, ପୁରା ବୁଜିଗଲାଣି ନଈଟା ନା?
ପୁରା ଭର୍ତ୍ତି।
ହଁ, ଏପଟୁ ନଈ ଦେଖାଯାଉନି ଟୋଟାଲ।
ଜଙ୍ଗଲ ଭଳିଆ ହେଇଗଲାଣି।
ହଁ।
ଆ ଇଆଡ଼େ ଯିବା।
ପୋଲଟା ଏଇଥର କାମ ହେଇଯିବ ତ ନୂଆ ନା? ହଁ, ଏଇଠି କେତେଟା ବସା ହେଇଛି?
ଏଠି ଚାରିଟା ହେଇଛି।
ଚାରିଟା ବସା ହେଇଛି। ସେଠି ଗୋଟେ ହେଇଛି।
ହଁ, ସେଇଠି ଗୋଟେ ଛୋଟଟେ ହେଇଛି। ଆଉ ଏଠି ଗୋଟେ ଛୋଟଟେ, ସେଇଠି ଗୋଟେ ବଡ଼ଟେ ହେଇଛି।
ଏଇଟା ଏଇ ଆମର ଛୋଟ ଛୋଟ ବଣି ଚଢ଼େଇ ବସା ନା?
ହଁ।
ଆଡ଼କୁ ଯିବା ନା?
ହଁ, ଚାଲ।
ଏଠି କିଏ ରହୁନାହାନ୍ତି କି?
ନା, ଏଠି ଲୋକମାନେ ଆଗରୁ ଥିଲେ, କିନ୍ତୁ ଏବେ ରହୁନାହାନ୍ତି। ଦେଖ କେତେ ସୁନ୍ଦର ଲେଖାଯାଉଛି ନା?
ଏପଟେ ଧାନ ଚାଷ କରାହେଇଛି। ଏଠି ମଝିରେ ରହିଲା ନଈ, ଏପଟେ ରହିଲା ଗଡ଼ିଆ ନା? ଏପଟେ କାହିଁ ଲୋକ ଗୋଟେ ବି ଦେଖାଯାଉନି ବର୍ତ୍ତମାନ।
ଏବେ ମାଛ ଧରା ସରିଲାନି, କେତେ ଲୋକମାନେ ଆଉ କେତେ ଲୋକ ମାଛ ଛାଡ଼ିଛନ୍ତି, ସେଇପାଇଁ କମ ଲୋକ ଅଛନ୍ତି, ଆଉ ସମସ୍ତେ ଘରକୁ ପଳେଇଲେଣି।
ଏଇ ଗଡ଼ିଆରେ ମାଛ ଅଛନ୍ତି ନା?
ହଁ।
ଅଛନ୍ତି? କାଇଁ ମାରୁନାହାନ୍ତି ତ?
ଜାଣି ହଉନାହିଁ। ହଁ, ଥିଲା ମାଛ।
ହଉ, ଏ ନଈର ବି ମାଛ ଥିବେ ନା?
ହଁ।
ଅଛନ୍ତି ନଈରେ?
ନଈଟା ପୁରା ବୁଜିଗଲାଣି, ଏବେ ମାଛ ଜଣା ପଡୁନାହାନ୍ତି। ନହେଲେ ଆଗରୁ ମୁଁ ଆସିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା।
ଏଇପଟେ ଭିଉଟା କିନ୍ତୁ ମସ୍ତ ଆସୁଛି ନା? ସୂର୍ଯ୍ୟଙ୍କ ମାନେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଇଗଲେଣି। ଏଇ ଘରଟାରେ କିଏ ରହୁନାହାନ୍ତି?
ନା, ଏଇଠି ପୁଣି ଆମର ଚଢ଼େଇ ମାନେ କେମିତି ଉଡୁଛନ୍ତି।
ହଁ, ଏ ଘରଟା କିଏ ରହୁନାହାନ୍ତି?
ନା, ଏଇଟା ବହୁତ ଦିନ ଆମର ବନ୍ଦ ହେଇକି ପଡ଼ିଛି।
ଦେଖ ଦେଖ ଦେଖ, ଏଇଠି ଭାଇ କଙ୍କଡ଼ା ଗାତ ସବୁ ହେଇଛି ନା?
ଏଇଠି କଙ୍କଡ଼ା ଥିଲା, ଗାତରେ ପଶିଗଲା।
ପଶିଗଲା, ଦେଖ ତ।
ପୁରା ଏଇଠି ଥିଲା ଗାତରେ ପଡ଼ିଗଲାଣି, ଦେଖାଯାଉନି। କାଇଁ ମୁଁ ଜାଣିନାହିଁ ଏଇଟା କିସ କଙ୍କଡ଼ା କୁହନ୍ତି।
ଏଇଟା କି କଙ୍କଡ଼ା କୁହନ୍ତି ବେ?
ଏଇ ପାଣିଟା ଗୋଟେ କେଉଁ ସମୁଦ୍ର କହୁଛି, ଆମର ନଈରୁ ଆସୁଛି।
ଏଇ ପାଣିଟା ନା?
ହଁ।
ଆହା, ଦେଖ ଦେଖ ଦେଖ, କେତେ ସୁନ୍ଦର ଭିଉ ଦେଖ, ଚଢ଼େଇ ସବୁ ଉଡୁଛନ୍ତି ଆକାଶରୁ।
ସନ୍ଧ୍ୟା।
ଏଇ ଗଡ଼ିଆ ଗୁଡ଼ାକର ସବୁ ମାଛ ଛଡ଼ା ହେଇଛି ନା ବେ?
ହଁ।
ଛଡ଼ା ହେଇଛି ନା ଗୁଡ଼ାକର?
ଏଇ ଗୁଡ଼ାକ ଛାଡ଼ା ହେଇଥିଲା। ସନ୍ଧ୍ୟା ହେଲାନି, ସବୁ ଆମର ପକ୍ଷୀ ମାନେ ସବୁ ନେଇ ପଳେଇଗଲେଣି।
ଏପଟକୁ ଯିବା। ଏଇପଟେ ଭିଉଟା ଯାଇ କେତେ ବଢ଼ିଆ ଲାଗୁଛି। ଚଢ଼େଇ ଗୋଟେ ବସିଛି ଭାଇ, ର ଆମେ ଦେଖି ଯାଇ ଦେଖି। ଏ ଉଡ଼ିଗଲା। ଏଗୁଡ଼ାକର ସାପ କାନ ଥିବ ନା ବେ?
ହଁ, ଏଇଟା ବହୁତ ସାପ ଥିବ।
ହଁ।
ସାପ ଥିବ ବହୁତ।
ସାପ ଅଛନ୍ତି?
ହୁଁ। ଏଇଠି କଙ୍କଡ଼ା ଦେଖନ୍ତୁ, ଏଇଠି ଅଛି।
କାହିଁ ଦେଖି।
ସେଇଠି, ସେଇଠି, ସେଇଠି ଦେଖ, ସେଇଠି।
ଏଇଠି, ଏଇଟା ନା?
ହଁ।
ହଁ ବେ, ଏଇଟା ତ ଭାଇ।
ହଁ, ଏଇ କିସ କଙ୍କଡ଼ା କୁହନ୍ତି?
ଏଇଠି ଭାଇ।
ହଁ, ପଳେଇଲା ଗାତ ଭିତରକୁ।
ନା, ଯାଇନି, ଅଛି ଅଛି ପରା ଭାଇ, ଏଇଠି ଅଛି।
କେଇଠି ଦେଖାଯାଉନି।
ଏଇଠି ପରା ଭାଇ।
ଓହୋ, ସେଠି।
ଏଇଟା ନାଲିଆ ନାଲିଆ କଙ୍କଡ଼ା ଗୋଟା, ଘୁଣ୍ଟିଆ କଙ୍କଡ଼ା।
ଓହୋ।
ଏଇ ଆହୁରି ଥିଲେ, ବହୁତ ଗୁଡ଼ା ଥିଲେ ସେଇଠି।
କେଇଠି?
ସେଇଠି ବହୁତ ଗୁଡ଼ାକ ଥିଲେ ସବୁ।
ଏଗୁଡ଼ା ତ ଖାଆନ୍ତିନି।
ନା।
ଚା, ଏପଟେ ଲାଇନ୍ର ଦେଖ ଗଛଟା ହେଇଛି, ସେପଟ ପଛକୁ ବି ଗୋଟେ ବଢ଼ିଆ ଲାଗୁଛି ନା? ଓ, ବହୁତ ସୁନ୍ଦର ଲାଗୁଛି।
ପବନ ବି ଦଉଛି।
ଏଇଠି ବୋଧେ ବସିବା ପାଇଁ କରାହେଇଛି ନା? ଏଠି ଲୋକ ସବୁ ଗଛ ମୂଳ ଟିକେ ଖରାରେ ଆସିକି ବସନ୍ତି, ନୁହେଁ?
ହଁ, କେତେ ଫାଙ୍କା ଆମେ।
ଏଠି ଚାଲ, ଟିକେ ବସିବା ଚା। ଯେତେ ବି ଖରା ହେଇଥାଉ, ଟିକେ ଗଛ ମୂଳରେ ଆସିକି ବସିବେ କି ଶାନ୍ତି। ଯାହା ହଉ, ଏଠି ଗୋଟେ ଗଛ ଲଗା ହେଇଥିଲା, ସେ ଟିକେ ବଡ଼ ହେଇଯାଇଛି। ଆଉ ଗଛ ମୂଳରେ ବସିବା ପାଇଁ ବି ପକା ହେଇଛି ସବୁ ଏଗୁଡ଼ା ସୋଲ ଗୁଡ଼ା ସବୁ, ସୋଲ ସବୁ ପକା ହେଇଛି। ତ ଲୋକମାନେ ଆସନ୍ତି ଯେ ଏଇଠି ସବୁ ଚାଷ ଜମି ଗୁଡ଼ା ସବୁ ରହିଛି, ତ ମାନେ ଆସନ୍ତି ଲୋକମାନେ, ସେ ଖରା ହେଲେ ଏଇଠି ଆସିକି ବସନ୍ତି ନା? ବହୁତ ବଢ଼ିଆ ଲାଗୁଛି। ଏପଟେ ହେଇ ଗଡ଼ିଆ ରହିଲା, ପାଣି ଅଛି, ପାଣି, ଆଉ ଏପଟେ ଧାନ ଚାଷ, ଆଉ ପବନଟା ବି ପୁରା ଥଣ୍ଡା ସୁଲସୁଲିଆ ପବନ, ଆଉ ବଢ଼ିଆ ଲାଗୁଛି। ସେପଟେ ଗୋଟେ ଲୋକ ହେଇ ଅଛି ବି ଆହୁରି, ସ୍ତ୍ରୀ ଲୋକଟା ଗୋଟେ କିଏ ଚାଷ କରୁଛି।
ସେ ଲୋକଟା ସେଠି କାମ କରୁଛି।
ହଁ? ଗୋଟେ କେହି ଦେଖାନାହାନ୍ତି, କିନ୍ତୁ ଜଣେ ଅଛନ୍ତି ନା?
ହଁ।
ଏଠି ହେଇ କେତେଟା ଗଛ ଫଛ ଲଗା ହେଇଛି। ଏଠି ଗଡ଼ିଆ ଅଛି ବୋଧେ।
ହଁ। ଭାଇ, ଏଟା ଲାଇନ ତାର।
ହଁ, ଲାଇନ୍ ତାର ଯେ, କିନ୍ତୁ ଏଠି ଏଇ ଯେ ମାନେ କେବୁଲ ଲଗା ହେଇଛି ନା, ୟା ଭିତରେ ରହିଛି ଫେଜ୍, ଆଉ ଏଇଟା ହେଉଛି ଆର୍ଥ। ଏଇଟା ଆର୍ଥଟା, ତ ହାତ ଲଗେଇଲେ କିଛି ହବନି। ପଳେଇବା ନା କ'ଣ କହୁଛୁ?
ହଉ, ଚାଲ।
ସନ୍ଧ୍ୟା, ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛି, ଚାଲ ଯିବା, ପଳେଇବା। ଏଇଠି ବସିଥିଲେ ନା?
ଏଇଠି।
ଆଉ ଦୀପୁ, ଭଲ ଲାଗିଲାନି?
ହଁ, ବହୁତ ଭଲ ଲାଗିଲା।
ସେପଟୁ ଚା ଯିବା ଦେଖି।
କେବେଠୁ?
ଗୋଟେ ଲୋକ ବି ଦେଖାଯାଉନାହାନ୍ତି ଆଜି, କେହି ନାହାନ୍ତି ବୋଧେ ନା?
ନା, ନାହାନ୍ତି ପା।
ଏଇ ଦେଖ, ଏଇ ଦେଖ, କଙ୍କଡ଼ାଟା ବାହାରିଛି ଦେଖ।
ହଁ, ଏବେ ଯାଇକି ବାହାରିଲା।
ହଁ।
ହଁ।
ଯା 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 ଯା, ପଶିଗଲାଣି ସେ।
ହଁ, ଅଛି ସେଠି, ଦିଟା ଅଛି।
କାହିଁ କନ?
ସେଠି ଅଛି ଦିଟା, ମୁଁ ଯାଉଛି।
ଧରିପାରିବୁ?
ହଁ, ଧରିପାରିବି। କୁଆଡ଼େ ଗଲା? ଅଛି ନା ସେଇଠି?
ହଁ, ଅଛି ଭାଇ। ଆହା, ପାଣି ପଳିଗଲା।
ଏ ଚାଲିଗଲା।
ପାଣି ପଳିଗଲା।
ଆଉ ତାକୁ ଏଇଠି ସେ କଙ୍କଡ଼ାଟା ବାହାରିଥିଲା ନା?
ହୁଁ।
ତାପରେ ପଳେଇଗଲା ସେ। ହଉ। ଦେଖ, ସେଠି ପକ୍ଷୀ କେତେ ଉଞ୍ଚାରେ ପକ୍ଷୀଟା ଉଡ଼ି ଯାଉଛି।
ତ ଏପଟେ ରାସ୍ତା ଦେଖନ୍ତୁ, ଏପଟେ ଗୋଟେ ରାସ୍ତାଟା ଅଛି, ଆଉ ଏଠି ଯେଉଁ ଘରଟା ଅଛି, ତ ସେ ଘରକୁ ଯିବା ପାଇଁ ହେଲେ ଏଠି ତାର ସ୍ୱତନ୍ତ୍ର ଗେଟ୍ କରାହେଇଛି ନା? ଯେତେବେଳେ ଯିବୁ, ତାପରେ ଆମେ ଯାଇ ସାରିଲା ପରେ ଏଟାକୁ ବନ୍ଦ କରିଦିଆଯିବ ନା? ଯାଇ ଯା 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 ଭିତରକୁ ଯା। ହଁ, ସେ ବର୍ତ୍ତମାନ ଭିତରକୁ ପଳେଇଗଲା, ତାପରେ ଏଟାକୁ ବନ୍ଦ କରିଦିଆହେଲା। ଦେଲେ ଆଉ ଏଇ ଯେଉଁ ଗାଈ ଗୋରୁ ସବୁ ଆସୁଛନ୍ତି, ଆଉ ଭିତରକୁ ପଶି ପାରିବେନି। ଯେହେତୁ ମାଛ ଚାଷ କରାହେଉଛି ନା, ଚିଙ୍ଗୁଡ଼ି ମାଛ ବହୁତ ଦାମିକା ମାଛ, ତ ତା ପାଇଁ ଏସବୁ ଜିନିଷ ଏସବୁ ବ୍ୟବସ୍ଥା କରାହେଇଛି। ଦୀପୁ, ପଳେ। ଏଇଠି ଭାଇ ସବୁ ଲାଇଟ୍ ଏକା ସବୁ ଲଗା ହେଇଯିବ। ଏ ଖୁଣ୍ଟର ସେ ଖୁଣ୍ଟର ଗୋଟେ ଲାଇଟ୍ ଲଗା ହେଇଛି। ଏଇଠି ପୁରା ତ ଲାଇନ୍ ଷ୍ଟ୍ରକ୍ଚର ଭଳିଆ ହେଇଯିବେ। ଏଠି ଗୋଟେ ହାଲୋଜିନ୍ ଲାଗିଛି, ସବୁ ବଡ଼ ବଡ଼ ହେଭି ହାଲୋଜିନ୍ ସବୁ ଲାଗିଛି। ମାନେ ରାତିର ପୁରା ଦିନ ଭଳିଆ କରିଦବ ନା?
ହଁ, ରାତିରେ ମାନେ କିଛି ଦେଖାଯିବନି, ଲୋକମାନେ ଆସିକି ଚିଙ୍ଗୁଡ଼ି ନେଇଯିବେ।
ତ ପୁରା ଲାଇଟ୍ ବ୍ୟବସ୍ଥା କରାହେଇଛି ଆଉ ନା?
ହଁ।
ଦୀପୁ, ଦେଖ ଦେଖ, ଯୋଉଠି ମେସିନ୍ ବସି, ସେଟା କ'ଣ ହୁଏ?
ଏଇଟା ସେଇ ପାଣି ଆମର।
ଏରିଏଟର କରାଯାଏ ନା?
ହଁ।
ତ ଏଠି ଦେଖିପାରୁଥିବେ ମେସିନ୍ ବସିଛି, ଆଉ ସେଠି ଆମର ଯେଉଁ ମାଛମାନଙ୍କୁ ଖାଦ୍ୟ ଦେବା ପାଇଁ ତାର ବାଉଁଶର ସବୁ ମାନେ କରାହେଇଛି। ଏଠି ଆସିକି ତାପରେ ତାକୁ ଟ୍ରେ ପକାଯିବ ନା?
ହଁ, ସେଠି ମାଛ ଦେଖନ୍ତି କେତେ ବଡ଼ ହେଇଛି ସେଗୁଡ଼ାକ।
ଆହା, ଚଢ଼େଇ! ଗାଁରେ ତ ଭାଇ ଚଢ଼େଇ।
ଯିବା ଭିତରୁ।
ପଛପଟରେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲେଣି ଆଉ ପୁରା ନାଲ ଦେଖ ନା ଦୀପୁ? ଏବେ ଆମେ ଯିବା ନଈ ପାଖକୁ।
ହଁ।
ନଈ ଦେଖିବା ଆଉ ନା?
ହଁ।
ଦେଖିବା। ଜହ୍ନ ବାହାରିଲାନି ନାହିଁ?
ଏପଟ ସାଇଡରେ।
ହଁ।
ଏପଟ ସାଇଡରେ ଜହ୍ନ ବାହାରିଲାନି।
ଏଇ ପରା ଜହ୍ନ ଦେଖାଯାଉଛି। କିସ ହେଲା?
ସେଇଠି କିଛି ଲାଗିଗଲା।
ନଈ ଏ ଦେଖନ୍ତୁ, ଏଇଟା ହେଉଛି ନଈ। ନଈ ପାଖରେ ଗୋଟେ କି ଗଛ ସବୁ ହେଇଛି? ସବୁ ଘାସ ହେଇକି ନଈଟାକୁ ପୁରା ବୁଜିଗଲାଣି ଦେଖନ୍ତୁ।
ବଢିଆ ଦେଖାଯାଉଛି।
ଏଇ ମଝିରେ କିନ୍ତୁ ନଈ ଅଛି।
ଗଛ ଗୁଡାକ ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଆଣିବା।
ଦେଖିକି ଯା, ସାପ ଥିବ। ପୁରା ଜଙ୍ଗଲ ହେଇଯାଇଛି ନା?
ଗୋଟେ ଆଣିଲି।
ଦେଖି ଦେଖି। ବହୁତ ସୁନ୍ଦର ଲାଗୁଛି ଫୁଲଟା।
ଷ୍ଟାର ଭଳିଆ ହେଇଛି।
ହଁ।
ଷ୍ଟାର ଭଳିଆ ହେଇଛି।
ଷ୍ଟାର ଫୁଲ ଗୁଡ଼ା ନା? ଏ ନଈଟା ପୁରା ବୁଜିଗଲାନି ବେ। ନଈ ନାହିଁ, ଆ ଭିତରେ ନଈ ଥିଲା। ମୁଁ ଥରେ ଆସିଥିଲି, ନଈ ଥିଲା। ନଈ କେତେ ଓଷାର ନଈଟା ଥିଲା, ଏଠୁ ପୁରା ସେତେ ପର୍ଯ୍ୟନ୍ତ ନଈଟା ଥିଲା। ପୁରା ଘାସ ବଣ ହେଲାଣି, କେହି ସଫା କରୁନାହାନ୍ତି ନା?
ନା।
ଭାଇମାନେ ଦେଖନ୍ତୁ ତ, ଏ ମାନେ ଗୋଟେ କଥା କହିବି, ଆକ୍ଚୁଆଲି ଗାଁର ନେଚରଟା ଦେଖନ୍ତୁ କେତେ ସୁନ୍ଦର। ଚାଷ ଜମି, ଏଠି ନଈ ଅଛି, ଘାସ ଦେଖନ୍ତୁ, ଏସବୁ ସହରରେ ମିଳିବନି। ସୂର୍ଯ୍ୟ ଅସ୍ତ ହେଲେଣି ଦେଖ, ନାଲ ଦେଖାଯାଉଛି ଏଠି। ହାଇ ଦେଖ, ନଟି ମାଡ଼ିଗଲାଣି ନାହିଁ। ଏ ଘାସ ହେଇକି ଏ ଘାସ ଉପରେ ନାଇଁ ନଟା ମାଡ଼ିଗଲାଣି। ଏଇଟା ଦେଖାଏ ନାଲଟା କିସ?
ଏଇଠୁ ପାଣି ଆଗରୁ ଥିଲା, ଏବେ ନାହିଁ। ଏଠି ଏଇପଟେ ଦେଇକି ସେଠି ଯେ ବିଲ ଅଛି, ସେଇଠିକି ଯାଉଥିଲା ପାଣି।
ଓହୋ, ହଁ, ଏଇଠି ପାଣି ଚାଲିଛି, ଖଡ଼ ଖଡ଼ ଶବ୍ଦ ହଉଛି। ଏଇଠି ପାଣି ଚାଲିଛି ନା? ଏଠି ଶବ୍ଦ ହଉଛି, ଖଡ଼ ଖଡ଼ ଶବ୍ଦ ହଉଛି। ଯିବା। ଏଇଟା କିସଟା ବେ? ହଁ।
ଜାଣିନି। ଏଇଟା ହଉଛି ଗୋଟେ ଫଳଟା।
ରୁ ରୁ ରୁ।
ଏଇଟା ଦେଖ।
ଦେଖ ନା, ଦେଖ ନା, ଏଇଟା କିସଟା?
ହାତ ଲଗେଇବେ।
ହୁଁ, ହାତ ଲଗା। ପୋକଟା କି?
ନା, ଏଇଟା କିଛି ଗୋଟେ ମଞ୍ଜି ଭଳିଆ ହେଇଛି।
ଦେଖି।
ହେଇ, ଏଇଟା ଉଡୁଛି ବହୁତ ତୁଳା ଦେଖନ୍ତୁ।
ହେ, ରୋ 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 ମା, ଉଡ଼ା ଉଡ଼ା, ଉପରକୁ ଉଡ଼ା, ଉପରକୁ ଉଡ଼ା। ଏ ଦେଖ, ଓ ମାଇ ଗଡ୍, ବଢ଼ିଆ ସୁନ୍ଦର ଲାଗୁଛି ନା? ଆଉ ଅଛି ନା? ରୋ ରୋ ରୋ, ରଖିଥା ରଖିଥା ରଖିଥା, ଛାଡ଼ିବନି ଉଡ଼ିଆ।
ଉଡ଼ି ଯାଉଛି।
ଏଇଠି ଉଡ଼ିକି ସବୁ ଲାଗିଲା ଦେଖ।
ଏଇଟା ଗୋଟେ କଣ ଅଛି ହାତରେ?
ଦେଖି, ଏ ମା, ଏଇଟା ତୁଳାଟା।
ଲାଗିଗଲା। ଏଇ ଗଛରେ ଏଇଭଳିଆ ବେଡ।
ଏଇଠି ହେଇଥିଲା।
ଏଇଟା କିସଟା?
ଦେଖ ତ, ଏଇଭଳିଆ ଫଳ ଅଛି କି ନେଇଯିବା। ଆଉ କିଛି ଗଛ ହେଇଛି ଦେଖ ତ।
ମୋ ମୁହଁରେ।
ଏଇଟା ଅରଖ ଗଛଟା।
ହଁ, ମୋ ମୁହଁରେ ଲାଗିଗଲା।
ଏଇ ଯେ ମହାଦେବଙ୍କ ପାଖରେ ଲାଗେ ଫୁଲ। ୟା ମାନେ ଏଇଥିରେ ଏଇ ଫଳ ଗୁଡ଼ା ସବୁ ହୁଏ। ହଁ ମା, ଏ ଉଡ଼ି ଦେଖ ଇଏ ପୁରା ଉଡ଼ିକି ଯିବ କେତେ ବାଟ। ଦେଖ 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 ଦେଖ, ଏଇଠି ଦେଖ। ଏ ଦେଖ, ଉଡ଼ିଗଲା ଦେଖ। ଏ ସବୁ ଉଡ଼ିବ ଦେଖ ବର୍ତ୍ତମାନ, ଏ ସବୁ ଉଡ଼ିବ।
ଦେଖି ମୁଁ ଆଉ ଗୋଟେ।
ସବୁ ଉଡ଼ିକି ଯିବ ପୁରା। ଏ ଦେଖ, ସବୁ ଉଡ଼ିକି ଯିବ ଦେଖ। ଦେଖିଲ, ଏ ଦେଖ, ଯାଉଛି ଦେଖ। ପବନ ନାହିଁ, ନହେଲେ ପୁରା ଉଡ଼ିକି ଯାଇଥାନ୍ତା ଉପରକୁ।
ଆଉ ଦେଖିବା ଟିକେ, ଦେଖିବା ଅଛି କି?
ହଁ ଭାଇ, ଏଇନ ଏତେ ସୁନ୍ଦର।
ହାତ କେମିତି କୁଣ୍ଡେଇଲା।
କିଏ ହାତ? ଏ ନା ନା, କାହିଁ ଉଡ଼ିବ ବେ? ଏଇଥିରେ ଇଏ ହୁଏ ବେ, ତୁଳା ହୁଏ ବୋଧେ ଏଇଥିରେ। ଦେଖୁନୁ, ତୁଳା ଭଳିଆ ହେଇଛି ପୁରା। ଏଇଟା ତୁଳାଟା ବେ।
ତୁଳା ନୁହେଁ ଏଇଟା।
ହଁ, ତୁଳାଟା। ଏ ଦେଖ, ତୁଳା ନୁହେଁ ଏଇଟା କ'ଣ? ତୁଳାଟା ପୁରା।
ହଁ, ତୁଳା ଭଳିଆ ହେଇଛି। ଏଇଟା କିଛି ଗୋଟେ କରନ୍ତି, ଆମେ ଜାଣିନେ।
ହେଇ ଦେଖ, ହେଇ ଦେଖ।
ଏଇ ଫଳରୁ ହେଇଥିଲା ବୋଧେ।
ନା, ଏଟା ଅଲଗା ଫଳ। ଏଟା ହେଉଛି ଏଇ ନଈ ପାଖରେ ଏକା ସବୁ ହୁଏ ବନି ଗଛଟା। ୟା ଫଳ ଦେଖୁନୁ କେମିତିକା ସବୁ। ଏଇଠି ଗୋଟେ ଫୁଲ ହେଇଛି। ହଁ, କେତେ ସୁନ୍ଦର ଫୁଲଟା, ନାଲିଆ ଫୁଲଟା, ମନ୍ଦାର ଫୁଲ ଭଳିଆ ହେଇଛି ପୁରା, ହଁ ନା?
ହଁ, ସେଟା ଫୁଟି ନାହିଁ, ଫୁଟିଲେ ଆହୁରି ବଢିଆ ଦେଖାଯିବ ମତେ ଲାଗୁଛି।
ହୁଁ। ଦୀପୁ, ଦେଖ, ଏଟା କି ଗଛ ଦେଖ, କେତେ ସାରା ଫଳ ହେଇଛି।
ହଁ।
ଏ ଖାଆନ୍ତି ନା?
ନା, ଏଟା ଖାଆନ୍ତିନି।
ଆଉ?
ଏଗୁଡ଼ାକ ଆହା, ସେଇ ଯୋଉଟା ହେଇଛି।
କେଇଠି କଣ?
ଆହାଟା ଏଇଠି।
କେତେ ବଢ଼ିଆ ଲାଗୁଛି ନା ତ?
ହେଇ ହେଇ ହେଇ।
ଦେଖି ଦେଖି, ଏ ଫଳ ଭିତରେ ମାନେ କ'ଣ ଅଛି ଦେଖିବୁ ତ? ହଁ, ଇଏ ଭିତରେ ଦେଖ ନା, ଏଟା କି ଫଳଟା ଦେଖିବା, କେତେ ହେଇଛି ଜାଣନ୍ତୁ। ଯଦି ଏ ଫଳକୁ ଖାଏ, ମାନେ ଖାଉ, ମାନେ ଖିଆ ହୁଅନ୍ତା, ତାହେଲେ ଏ ଫଳ ରହନ୍ତାନି, ନୁହେଁ? ଦେଇ ଦେଇ ନା।
କଣ୍ଟା ଆଜି ଖୋଲି ହଉନାହିଁ ଏମିତି।
ଏଇଥିରେ ଫଟା, ଏଇଠି କେତେ କଣ୍ଟା ଅଛି। ହଁ ଭାଇ, ଫଳ ଗୁଡ଼ାର କଣ୍ଟା ସବୁ ଅଛି, ପ୍ରବଳ କଣ୍ଟା ଏ ଫଳରେ। ଏ ମା, ବାଜିବ।
ଫାଟିଲା, ଫାଟିଲା।
ଫାଟିଲା ନା? ଦେଇ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସବୁ ମାନେ ଗଛଟା ହେଇଛି ଆଉ ଗଛରେ କେତେ ଫଳ ହେଇଛି। ଏଇଟା କି ଫଳ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ହଁ, ଦେଖ, ଏଇ ୟା ଭିତରୁ ଏଇଟା ବାହାରିଲା। ଏଇଟା ଗ୍ରୀନ୍ କଲର୍ ବାହାରିଲା ୟା ଭିତରେ।
ନା।
ଆଉ ଅଛି ନା?
ଏଟା ବ୍ରାଉନ କଲର ଥାଏ।
ଏଇଟା କ'ଣ ଗୋଟେ ମୁଁ ଆକ୍ଚୁଆଲି ଦେଖି ଜାଣିଛି, କିନ୍ତୁ ତା ନାଁଟା ମୁଁ ଜାଣିନି।
ହେଇ।
କିନ୍ତୁ ସେଟା ନୁହେଁ, ସେଇଟା ତୁ ଫଟେଇଲେ ପୁରା ଏବେ। ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ କି ଏଇ ଫଳଟି ମାନେ କି ଫଳ ଏଇଟା। ବହୁତ ସାରା ଫଳ ହେଇଛି, ଯଦି ଖିଆ ହୁଅନ୍ତା ତାହେଲେ ଆମେ ଖାଇଦିଅନ୍ତେ। କଣ୍ଟା କିନ୍ତୁ ପ୍ରବଳ ଫଳ ଗୁଡ଼ାର। ନଈ ପାଖର ଏମିତିକା ଯଦି ଆଉ କିଛି ଖାଇବା ଜିନିଷ, ମାନେ ଗଛ, ମାନେ ଫଳ ହେଇଥାନ୍ତା, ତ ଲୋକମାନେ ଏଇଠି ଆସିଥାନ୍ତେ ଆଉ ଫଳ ତୋଳି ଖାଇଥାନ୍ତେ ନା ଦୀପୁ? ଏଇଠି ମାଛ ଅଛନ୍ତି ନା?
ହଁ, ଏ ମାଛ ଅଛନ୍ତି ବହୁତ।
ହଁ, ତ ଦେଖନ୍ତୁ, ଏଇଟା ହେଉଛି ନଈ, ଆଉ ମାନେ ଏଇଟା ଛୋଟ ନଈଟା। ଆଉ ଏଇ ନଈଟା ଯାଇକି ସେପଟରେ ଆଉ ୟାଠୁ ବଡ଼ ନଈ ଗୋଟେ ଅଛି, ତ ସେଠି କନେକ୍ସନ୍ ହେଇଛି। ତାପରେ ସେଟା ଯାଇକି ସେଠି ଆଉ ଗୋଟେ ବଡ଼ ନଈ ଅଛି, ସେଠି କନେକ୍ସନ୍ ଅଛି।
ଏଠି ମାଛ।
କିନ୍ତୁ ନଈ ଗୁଡ଼ା ସବୁ ନାଇଁ ବୁଜିଗଲାଣି, ମାନେ ଗଛ ହେଇକି, ମାନେ ଘାସ ବଣ ହେଇକି ସବୁ ନଈଟା ନାଇଁ ବୁଜିଗଲାଣି। ଏଇଟା ନଈଟା ନା?
ହଁ, ଏଇ ଗୋଟେ ସାଇଡରେ ଗେଟ୍।
ହଁ, ସେପଟେ ଗେଟ୍ ଅଛି। ଏପଟେ ତଳେ ଦେଇ ପଳେଇବା, ଏପଟେ ତଳେ ଦେଇକି ଯାଇ ହବ। ପଳେଇବା। ଦେଖିବା। ଏପଟେ ନଈ, ଏପଟେ ବି ନଈ, ମଝିରେ ବନ୍ଧ, ଏପଟେ ଲୋକ ଯିବା ଆସିବା କରନ୍ତି। ଆଉ ଏଇଠି ଗୋଟେ ବନ୍ଧ କରାଯାଇଛି, ମଝିରେ ନାଳ ଗୋଟେ ପଡ଼ିଛି ନା, ଏଇଠି ପାଣି ପାସ୍ କରେ। ହଁ, ଗୋଟେ କଙ୍କଡ଼ା। ହଁ।
ହେଇଛି।
ହଁ, ହଉ ପଳେଇବା। ସନ୍ଧ୍ୟା ହେଇଗଲାନି, ଆଉ କି ଲୋକ ଗୋଟେ ଦେଖାଯାଉନାହାନ୍ତି ଏଇଠି। ଦେଖନ୍ତୁ, ଏଠି ଗୋଟେ ମାନେ ରାସ୍ତା କାମ ପାଇଁ ପ୍ରକଳ୍ପ ଆସିଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କ'ଣ ଲେଖା ହେଇଛି ବେ? ପଢ଼ନା ଦୀପୁ।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା।
ଜିଲ୍ଲା ବାଲେଶ୍ୱର, ବ୍ଲକ ସଦର, ଗ୍ରାମ ସାର୍ଥା। ଏଇଠି
ଗ୍ରାମ ସାର୍ଥା, ଗ୍ରାମ ସାର୍ଥା।
କୋଷ୍ଟ କେନାଲ ପଞ୍ଚପଡ଼ା ସୀମାଠାରୁ ଓଡ଼ିଶାଳ ଛକ ପର୍ଯ୍ୟନ୍ତ ବାମ ସାଇଡ଼ କୋଷ୍ଟ କେନାଲର ପୁନରୁଦ୍ଧାର ନା?
କାର୍ଯ୍ୟ କୋଡ ନମ୍ବର।
ଏଗୁଡ଼ା ସବୁ କାମ ହେଇଛି ଆଉ ନା? ଏଇ ରାସ୍ତା ଯେଉଁ ଯାଇଛି ଏଇ କେନାଲ ପାଖ ଦେଇକି
କେତେ ଲୋକ ଆସୁଛନ୍ତି କାମ ସାରିକି।
ହଁ, ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ବେଶୀ ଲୋକ ନାହାନ୍ତି। ଏବେ ମୁଁ କାକିବେ। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ଆଉ ଯିବୁ ବର୍ତ୍ତମାନ ଏଇ ବାଁସ ପୋଲ ଦେଇକି ଆର ପଟକୁ। ସେପଟେ ରୋଡ଼ ରହିଛି ଆଉ ସେପଟରେ ବାଇକ୍ଟା ଅଛି, ଆଉ ଏପଟେ ଆମର କାକି ଆସୁଛନ୍ତି। କାକି, କାଡ଼େ ଯାଇଥିଲ ଘରକୁ? ଭିଡ଼ିଓ ବନାନ୍ତି କି ଚୁପଚାପ ଜାଣିପାରୁନ। କାଡ଼େ ଯାଇଥିଲ ଘରକୁ?
ହଁ, ଯାଇଥିଲେ ବାପୁ ଆନବା।
କି ପୁଅ?
ଆମ୍ବ ଗଛ।
ଖାଲି ଆମ୍ବ ଗଛ। ବବି କେତେ ଆଇଲା କି?
ସେ ପରଦିନ।
ଓହୋ, ହଉ ଚାଲ।
ଦିଥର ବୋଇଛି।
ଏ ବବି, କେଦିନ ଆଇଲୁ?
2 ଦଶରା ଆଇছো ତାହେଲେ।
କେନା ତୁ ଭାଇରାଲ ହେଇଯିବୁ। ତ ବର୍ତ୍ତମାନ ହେଇ ଆମେ ଯାଉଛୁ ଆରପଟ ରୋଡ଼କୁ, ଆଉ ବାଉଁଶ ଫୁଲ ହେଇଛି, ତ ବାଉଁଶ ଫୁଲ ସାହାଯ୍ୟରେ ଆମେ ଆରପଟକୁ ଯିବୁ। ହଁ, ଆମେ ଆସିଲେ ଏଇ ଦୁର୍ଗା ପୂଜାର। ପରଦିନ ଆସିଲେ, କାଲି ଅଷ୍ଟମୀ ଥିଲା। ଆଉ ମୋବାଇଲ ଯଦି ଗଳି ପଡ଼ିବ ଆଉ ମିଳିବନି।
ଯାଇଲୁ ନା ତୋ ଶ୍ୱଶୁର?
ନା, ଯାଇନେ, ଯିବା। ଏପଟେ ହେଇକି ଯିବା ଆଉ।
ଦୁର୍ଗା ପୂଜା ଛାଡ଼ିଦେଇକି।
ଏଇଟା ହେଉଛି ଆମ କେନାଲ ରାସ୍ତା। ଏଇଟା ସାର୍ଥା ଗାଁକୁ ଯିବା ପାଇଁ। ହଁ।
ମାନେ ସାଡ଼ିକା ଦୁର୍ଗା ପୂଜା ଛାଡ଼ିଦେଇକି ସାରତା ଦୁର୍ଗା ପୂଜା ଦେଖି।
ହଁ। ସିଆଡ଼ିକା ଦୁର୍ଗା ପୂଜା ଯେ, ଏଠି ଆମ ଗାଁ ଦୁର୍ଗା ପୂଜା, ଆମ ଗାଁ ଦୁର୍ଗା ପୂଜା ଟିକେ ଅଲଗା ପ୍ରକାର ନା। ସିଆଡ଼ିକା ଦୁର୍ଗା ପୂଜା ଦେଖିବା।
ରଖିଦେ, ରଖିଦେ।
ଏଇ ଦେଖନ୍ତୁ।
ଫୋନ କର, ମୋ ଫଟୋ ଉଠିବନି।
ଏଇଠି ଆମେ ଗାଡ଼ି ରଖିଥିଲୁ ଆଉ ତ ବର୍ତ୍ତମାନ ଆମେ ଯିବୁ ଘରକୁ। ଦୀପୁ, ଯିବା। ଦୀପୁ ପୁରା ଭାଇରାଲ। ଆଲୋ, କୁଆଡ଼େ ଯାଇଥିଲୁ ବେ? ଯିବା ନା ଯିବା?
ହଁ, ଚାଲ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ତ ଆମେ ଯାଉଥିଲୁ ରାସ୍ତାରେ, ତ ଏ ର ଇଏ ଆମେ କାହିଁକି
ଆମେ ଯାଉଛୁ ଘରକୁ। ଆମ ଘର ସେଇଠି, ଏଇ ବିଲ ବାଟ ଦେଖାଯାଏ। ସେଇ ଯେ ଦେଖୁନାହାନ୍ତି ପାଣି ଟାଙ୍କି, ସେଇ ପାଣି ଟାଙ୍କି ପାଖରେ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି।